ମୁଣ୍ଡରେ ଚିତା ଚୈତନ୍ୟ, ମନରେ କିନ୍ତୁ ହଳାହଳ ବିଷ। ଦେଖିବାକୁ ବି ସିଧାସାଦା, ହେଲେ ବର୍ଦ୍ଦିରେ କିନ୍ତୁ ବୋଳି ଦେଇଛନ୍ତି ବଦନାମର କଳଙ୍କ। ଯାହାଙ୍କ ନାଁ ବିଜୟ ସେଠୀ, କ୍ୟାପିଟାଲ ଥାନାରେ କାର୍ଯ୍ୟରତ ହାବିଲଦାର, ଫସିଛନ୍ତି ନାବାଳିକା ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗରେ। କେବଳ ଦୁଷ୍କର୍ମ ନୁହେଁ, 16 ବର୍ଷର କିଶୋରୀକୁ 4 ମାସର ଗର୍ଭବତୀ ବି କରିଦେଇଥିବା ଅଭିଯୋଗ ଆସିଛି ତାଙ୍କ ନାଁରେ। ସବୁଠୁ ଲଜ୍ଜାଜନକ କଥା ହେଉଛି, ସବୁ ସମ୍ପର୍କର ମାନମର୍ଯ୍ୟାଦାକୁ ଭୁଲି ନିଜ ଝିଆରୀର ଇଜ୍ଜତକୁ ଖିନଭିନ କରିଛନ୍ତି ବିଜୟ ସେଠୀ। ଶେଷରେ ଏଭଳି ଅଭିଯୋଗ ପରେ ଶହୀଦନଗର ପୋଲିସ ଗିରଫ କରିଛି ତାଙ୍କୁ।
ପିଉସା ବି ଆଉ ଜଣେ ଆଇନର ରଖୱାଲା ବି, ଦୁଇଟା ଜିନିଷ ବହୁତ ମାନେ ପାଖାପାଖି ଆଉ ଫ୍ୟାମିଲି ଭିତରର କଥା ଏଇଟା। ତ ଯାହା ହଉ ସେମାନେ ମୋତେ ଜଣେଇଲେ, ଜଣେଇବାରୁ ମୁଁ ଏଠି ଆସିକି ଥାନାରେ ଅଭିଯୋଗ ତ ଏବେ ହେଇଛି।
ଗତ ଅକ୍ଟୋବରରେ ବିଜୟଙ୍କ ରୋଗାଗ୍ରସ୍ତ ପତ୍ନୀ ତଥା ନିଜ ପିଉସୀଙ୍କୁ ସେବା ପାଇଁ ଖାରବେଳ ନଗରସ୍ଥିତ ଘରେ ଯାଇ ରହୁଥିଲେ ନାବାଳିକା ଝିଆରୀ। ଆଉ ସେହି ମୌକାରେ ଖାଦ୍ୟରେ ନିଶା ଦେଇ ବାରମ୍ବାର ଝିଆରୀକୁ ଦୁଷ୍କର୍ମ କରି ଆସୁଥିଲେ ବିଜୟ। କିଛି ଦିନର ରହଣି ପରେ ଘରକୁ ଫେରି ଆସିଥିଲେ ନାବାଳିକା ଜଣକ। ଆଉ ଗର୍ଭବତୀ ହୋଇଥିବା ଜାଣିପାରି ପରିବାର ଲୋକଙ୍କୁ କହିଥିଲେ ସେ। ପରିବାର ଲୋକେ ବିଜୟଙ୍କୁ ଏ ସମ୍ପର୍କରେ ପଚାରିବା ପରେ ତୁରନ୍ତ ଅଲ୍ଟ୍ରାସାଉଣ୍ଡ ପାଇଁ ନେଇ ଗର୍ଭପାତ କରାଇବାକୁ ଉଦ୍ୟମ କରିଥିଲେ ବିଜୟ। ତା ସହ ଧମକ ଚମକ ମଧ୍ୟ ଦେଇଥିଲେ ମୋବାଇଲ କଲ୍ରେ। ଖାକି ବିରୋଧରେ କଳଙ୍କିତ ଅଭିଯୋଗ ନୂଆ ନୁହେଁ। ଫେବୃଆରୀ 16, 2020 ବିଚ୍ ରାସ୍ତାରେ ଜଣେ ଯୁବତୀଙ୍କୁ ଭୁବନେଶ୍ୱର ଏସ୍ଏପି ବାଟାଲିୟନର ଜଣେ କନେଷ୍ଟବଳ କରିଥିଲେ ଅସଦାଚରଣ। ପରିଣାମ ସ୍ୱରୂପ ନିର୍ଧୁମ ଛେଚା ଖାଇଲେ, ନିଲମ୍ବିତ ହେଲେ। ଫେବୃଆରୀ 2020 କୋରାପୁଟର ଜଣେ କନେଷ୍ଟବଳ ନୂଆପଲ୍ଲୀରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିଲେ। କେବଳ ଦୁଷ୍କର୍ମ ନୁହେଁ, ଅନ୍ୟ ସଙ୍ଗୀନ ଅପରାଧରେ ମଧ୍ୟ ଜଡ଼ିତ ରାଜ୍ୟର ଖାକି ବାବୁ। ନଭେମ୍ବର 14ରେ ରାଜଧାନୀରେ ବ୍ରାଉନ୍ ସୁଗାର ବିକି ଗିରଫ ହୋଇ ଚାକିରି ହରାଇଥିଲେ ଜଣେ କନେଷ୍ଟବଳ। ତେବେ ଏଭଳି ସ୍ଥିତିରେ ରକ୍ଷକ ହୋଇ ଭକ୍ଷକ ସାଜୁଥିବା ପୋଲିସକୁ କିଏ ପଢ଼ାଇବ ଆଇନ କାନୁନର ପାଠ? ଏସବୁକୁ ଦେଖି ଲୋକଙ୍କ ଭରସା ପୋଲିସ ଉପରୁ ଉଠିଯିବନି ତ?
ତ ନିଶ୍ଚୟ ପୁଲିସକୁ ମାନେ ଆଖି ଦୃଶ୍ୟ ଭାବେ ଗୋଟେ କାର୍ଯ୍ୟାନୁଷ୍ଠାନ କରିବା କଥା, ଯେମିତି ଲୋକ ଜାଣିବେ କି ଗୋଟେ ପୁଲିସ ଆଇନଗତେ କିଏ ବି ପୁଲିସର ଆଇନର ବାହାରେ ନୁହେଁ, ତାକୁ ବି ତା ବି ଆରେଷ୍ଟ ହେବ, ସେ ବି ଜେଲ୍ ଯିବ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।